ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଜତ ମୃତ୍ୟୁକୁ ନେଇ ସମ୍ବଲପୁରରେ ଜଳିଲା ଥାନା। ଅଇଁଠାପାଲି ଥାନାକୁ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ସ୍ଥାନୀୟ ଭାଲୁପାଲି ଗାଁର ଅବିନାଶ ମୁଣ୍ଡାଙ୍କ ମୃତ୍ୟୁ ପ୍ରତିବାଦରେ ଥାନାରେ ନିଆଁ ଲଗାଇ ଦେବା ସହ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତ 7 ତାରିଖରେ ଏକ ଚୋରି କେସ୍ରେ ଅବିନାଶକୁ ଗିରଫ କରିଥିଲା ପୋଲିସ। ତେବେ ଗତକାଲି ରାତିରେ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିବା ପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଥାନାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗରେ ଥାନାରେ ଲଙ୍କାକାଣ୍ଡ କରିଥିଲେ ସ୍ଥାନୀୟ ଲୋକେ। ଥାନାରେ ନିଆଁ ଲଗାଇ ଦେବା ସହ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରି ନିଆଁ ଲଗାଇ ଦେଇଥିଲେ। ପୋଲିସ ଅଟକାଇବାକୁ ଯାଇ ଲାଠିଚାର୍ଜ ମଧ୍ୟ କରିଥିଲା। ସେପଟେ କାର୍ଯ୍ୟରେ ଅବହେଳା ଯୋଗୁଁ 3 ପୋଲିସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଅଇଁଠାପାଲି ଥାନା ଅଧିକାରୀ, ଡେପୁଟି ଚିଫ୍ ଅଫିସର ଓ ତଦନ୍ତକାରୀ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଏହି ଘଟଣାର ତଦନ୍ତ ଭାର ଏଚ୍ଆର୍ପିସିକୁ ଦିଆଯାଇଛି। ଏଚ୍ଆର୍ପିସି ଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ସମ୍ବଲପୁର ଯାଇ ଘଟଣାର ତଦନ୍ତ କରି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି police DG RP Sharma.
There was one person who was accused in a theft case in Ainthapali police station. He was arrested by the Ainthapali police last evening, and he was brought to police station, and after 10 o'clock or so, while he was at police station, then he allegedly, as per the report from the SP Sambalpur, he was found hanging in one of the hajats of the police station. He was immediately taken to hospital. Inquest was conducted with magistrate.
ଆଜି ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚିବା ସମ୍ଭାବନା। ଆଉ ତାପରେ NHRC ନିର୍ଦ୍ଦେଶ ଅନୁସାରେ, ଯାହା ତାଙ୍କ ଗାଇଡଲାଇନ୍ସ ଅନୁସାରେ, National Human Right Commission guidelines ଅନୁସାରେ ତଦନ୍ତ।
ମୁଁ ରାତିରେ ବି ଆସିକି ଦେଖିଥିଲି ତାକୁ ତନ୍ନ ତନ୍ନ କରି, ଡକ୍ଟର ବି ଦେଖିଛନ୍ତି। ତାପରେ ଆମର ଇନକ୍ୱେଷ୍ଟ ହେଇଛି ପ୍ରପରଲି ଏବଂ ସେ ସୁଇସାଇଡ଼ କଲା ପରେ ତାର ମୁହଁରୁ ଯାହା ରକ୍ତ ବାହାରେ ନର୍ମାଲି, ବର୍ତ୍ତମାନ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଗୋଟେ କମ୍ବଳ ସେଇଠି ଥିଲା, କମ୍ବଳର ସାଇଡ଼ରୁ ଧଡ଼ିରୁ ସେ ବାହାର କରିକି ତାକୁ ବେକରେ ଗୁଡ଼େଇକି ରଖିଥିଲା। ଆମେ ତାକୁ ଡିଷ୍ଟର୍ବ ବି କରିନାହୁଁ। ପୋଷ୍ଟମର୍ଟମ୍ ବେଳେ ହିଁ ତାକୁ କାଢ଼ିକି ତାକୁ ପ୍ରପରଲି ସିଜ୍ କରାଯିବ ଏବଂ ପ୍ରପର ଇନଭେଷ୍ଟିଗେସନ୍।
ମାନେ ଗହଳି କରିଥିଲେ, ସେମାନଙ୍କୁ ଡିସ୍ପର୍ସ କରାହେଇଛି ପୁଲିସ ମଦଦରୁ। और ବର୍ତ୍ତମାନ ଆମେ ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ କରିକି ଏନସୋର କରିବା କି ଏଇ ସିଚୁଏସନ୍ ଆଉ ଟିକେ ବି ଏଗ୍ରାଭେଟ୍ ହେବ ନାହିଁ। और जो କଷ୍ଟୋଡିଆଲ ଡେଥର କେସ୍ ଅଛି, ତାର NHRC guideline ଅନୁସାରେ, IPC guideline ଅନୁସାରେ, CrPC guideline ଅନୁସାରେ।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ସମ୍ବଲପୁରର ଅଇଁଠାପାଲି ଥାନା ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଯଯାତି ମହାନ୍ତି। ଯଯାତି, ହାଜତ ମୃତ୍ୟୁକୁ ନେଇ ସମ୍ବଲପୁର ଅଇଁଠାପାଲି ଥାନାକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ତ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି ଯଯାତି?
କାଦମ୍ବରୀ, ମୁଁ ଆପଣଙ୍କୁ ପ୍ରଥମେ ଅଇଁଠାପଲ୍ଲୀ ଥାନାର ସ୍ଥିତି ଦେଖାଇବା ପାଇଁ ଚାହିଁବି। ସବୁକିଛି ଏଠି ବିପର୍ଯ୍ୟସ୍ତ, ସବୁକିଛି ନିଆଁରେ ଛାରଖାର। ଥାନାର କାଗଜପତ୍ର ଠାରୁ ଆରମ୍ଭ କରି ଆସବାବପତ୍ର ପର୍ଯ୍ୟନ୍ତ, ଗାଡ଼ି ମଟର ଠାରୁ ଆରମ୍ଭ କରି ଯାହା ଯାହା ସାମାନ ରହିଥିଲା ଥାନାରେ ସବୁକିଛି ନଷ୍ଟ ହୋଇଛି ନିଆଁର ପାଉଁଶରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଛି। ଉତ୍ତ୍ୟକ୍ତ ମାନେ ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନେ ସ୍ଥାନ ଛାଡ଼ି ପଳାଇଛନ୍ତି ଏବଂ ଏସ୍ପି ସାହେବ ମଧ୍ୟ ଉପସ୍ଥିତ ଅଛନ୍ତି, ଦେଖରେଖ କରୁଛନ୍ତି। ଶ୍ରୀଯୁକ୍ତ ଆରୋରା ପ୍ଲିଜ୍, ଶ୍ରୀଯୁକ୍ତ ଆରୋରା, ଏସ୍ପି ସାହେବ ପ୍ଲିଜ୍। ଏସ୍ପି ସାହେବ, ଜାଣିବା ପାଇଁ ଚାହିଁବି ଗୋଟେ ପଦ ସାର୍, ଗୋଟେ ପଦ କେବଳ ଜାଣିବା ପାଇଁ ଚାହିଁବି, ସ୍ଥିତି ଏବେ ସାର୍ କେତେ ନିୟନ୍ତ୍ରଣରେ ଅଛି? ଏ କଥାକୁ ନେଇକି ସମସ୍ତେ ସାରା ଓଡ଼ିଶା ମଧ୍ୟ ନଜର ରଖିଛି। ଅଇଁଠାପଲ୍ଲୀ ଥାନାର ଯେଉଁ ଘଟଣା ଘଟିଲା, ସେ ତାକୁ ନେଇକି ଏବେ ସ୍ଥିତି କେତେ ସୁଧୁରିଲାଣି, କେତେ ସ୍ଥିତି ଶାନ୍ତ ହେଲାଣି, ସମସ୍ତେ ଧୀରେ ଧୀରେ ଦେଖୁଥିବେ ଆପଣ ସ୍ଥିତିକୁ ପରଖୁଛନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି, ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପ୍ରଶାସନ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ଆରୋରା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ସଂକ୍ଷେପରେ, ସ୍ଥିତି ଏବେ ସାର୍ କିପରି ଅଛି ସାର୍?
ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ସବୁ ଜାଗାରେ ପୁଲିସ ଡିପ୍ଲୟ କରାହେଇଛି and we are watchful.
Sir, ଆମେ ଯାହା ସ୍ଥିତି ଦେଖୁଛୁ, ଆପଣଙ୍କ ଥାନା well protected by the boundaries, ତା ସତ୍ତ୍ୱେ ବି ଏତେ ବଡ଼ ଘଟଣା ଘଟିଗଲା, କୋଉଠି ସାର୍ ଲାକୁନା ରହିଲା ବୋଲି ଭାବୁଛନ୍ତି ସାର୍ ଆପଣ?
ସବୁ ଅନୁଦାନ କରାଯିବ।
ଓକେ, ଏସ୍ପି ସାହେବ ଅଧିକ କିଛି ଉତ୍ତର ଦେବା ପାଇଁ ପସନ୍ଦ କରୁନାହାନ୍ତି। ସଂକ୍ଷେପରେ କହିଛନ୍ତି ସବୁକିଛି ତଦନ୍ତ ହେବ ଏବଂ HRPC ତଦନ୍ତ କରିବ, ସେ ନିର୍ଦ୍ଦେଶ ମଧ୍ୟ ଆସିଲାଣି। ଓଡ଼ିଶାର ଭୁବନେଶ୍ୱରରୁ ମଧ୍ୟ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସୁଛି। କିନ୍ତୁ ମୁଁ ଆପଣଙ୍କୁ କାଦମ୍ବରୀ ନିଶ୍ଚିତ ଭାବରେ ଥାନାର ଚିତ୍ର ଦେଖାଇବା ପାଇଁ ଚାହିଁବି। ମୁଁ ମୋ କ୍ୟାମେରା ବନ୍ଧୁକୁ ଅନୁରୋଧ କରିବି ସେ ଥାନା ଭିତରକୁ ଆସିବେ ଏବଂ ଥାନା ଭିତର ଯେ କୌଣସି ରୁମ୍, କୌଣସି କୋଣ, କୌଣସି ଜାଗା ଖାଲି ନାହିଁ ଯିଏ ଉତ୍ତ୍ୟକ୍ତକାରୀଙ୍କ ଆକ୍ରୋଶରୁ ବଞ୍ଚି ପାରିଛି। ସବୁଠି ଭଙ୍ଗା କାଚ ଏବଂ ଭଙ୍ଗା ଆଲମିରା, ଭଙ୍ଗା ଏସି, ନିଆଁ ଜଳା ପୋଡ଼ାର ଗନ୍ଧ ସବୁଠି, ଏକଦମ କଳାର ପାଉଁଶ ସବୁଠି ଆପଣ ଦେଖୁଥିବେ ସ୍ଥିତି। କୌଣସି ରୁମ୍, କୌଣସି କୋଣ ବି ବାଦ ନାହିଁ ଅଇଁଠାପାଲି ଥାନାର। ମାଲଖାନା ଆର୍ମସ ଠାରୁ ଆରମ୍ଭ କରି ନିଜର ଯାହା ଯାହା ସରଞ୍ଜାମ ଥିଲା ଏଠି, ଏଫଆଇଆର୍ ରେକର୍ଡସ୍ କଥା କୁହନ୍ତୁ, ଗଡରେଜ ଆଲମିରା କଥା କୁହନ୍ତୁ ଏବଂ ତାଙ୍କର ଆର୍ମସ ମଧ୍ୟ, କିଛି ବନ୍ଧୁକ ମଧ୍ୟ ନଷ୍ଟ ହୋଇଛି, ରିଭଲଭର, ତାକୁ ମଧ୍ୟ ଆମେ ଦେଖିଛୁ। ସ୍ଥିତିକୁ ଆପଣ ନିଜେ ପରଖି ପାରୁଥିବେ ଏ ତାଜା ଦୃଶ୍ୟ ଦେଖିକି। ଏ ଦୃଶ୍ୟ ନିଶ୍ଚିତ ଭାବରେ ଭୟାନକ। ଉତ୍ତ୍ୟକ୍ତକାରୀମାନେ ମାତ୍ର 1 ଘଣ୍ଟାରୁ କମ୍ ସମୟ ଭିତରେ ଏପରି ଏକ କାଣ୍ଡ ଭିଆଇ ଦେଲେ। ପୋଲିସ ଫୋର୍ସର ଉପସ୍ଥିତିରେ, ଏସ୍ପିଙ୍କ ଉପସ୍ଥିତିରେ ସେମାନେ ଏତେ ବଡ଼ କାମ କରିବାକୁ ସାହସ କଲେ, କିନ୍ତୁ ପୋଲିସ କିଛି କରିବା ପାଇଁ ଉଚିତ ମନେ କଲା ନାହିଁ, ଯେଉଁଥିପାଇଁ ଏତେ ବଡ଼ କାଣ୍ଡ ହେଇଗଲା। ଥାନାର ଅଧିକାରୀ ଚାହିଁଥିଲେ ଏ ଥାନାକୁ ନିଆଁର ପାଉଁଶରୁ ମୁକୁଳେଇ ପାରିଥାନ୍ତେ। ଯଦି ଆପଣ ଅଇଁଠାପଲ୍ଲୀ ଥାନାର ସ୍ଥିତି ଦେଖିବେ, ଏକଦମ ୱେଲ୍ ପ୍ରୋଟେକ୍ଟେଡ୍ ବାଉଣ୍ଡ୍ରି ଅଛି, କିନ୍ତୁ ତା ସତ୍ତ୍ୱେ ବି କିଛି ଉତ୍ତ୍ୟକ୍ତକାରୀ, ଯାହା କଥା ଆପଣ ଘଟଣା ସମ୍ପୂର୍ଣ୍ଣ ଜାଣିଛନ୍ତି, ଭାଲୁପଲ୍ଲୀ ଗାଁର ଅବିନାଶ ମୁଣ୍ଡା ନାମକ ଜଣେ ଯୁବକ, ଯାହାକୁ ଚୋରି ଅଭିଯୋଗରେ କାଲି ଗିରଫ କରାଯାଇଥିଲା ଏବଂ ଅଭିଯୁକ୍ତକୁ ଯାହା ଆମ ପାଖରେ ସୂଚନା ଅଛି, ଆଜି କିମ୍ବା ଆସନ୍ତାକାଲି ଜିଲ୍ଲା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ତାର କାରନାମାର ପର୍ଦ୍ଦାଫାଶ କରାଯାଇଥାନ୍ତା। କିନ୍ତୁ ରାତି 10ଟା ପରେ ସେ ଆତ୍ମହତ୍ୟା କରିବାକୁ ଉଚିତ ମନେ କଲା ବା ତାକୁ ହତ୍ୟା କରାଗଲା, ଇଏ ତ ନିଶ୍ଚିତ ଭାବରେ ତଦନ୍ତର ପରିସରଭୁକ୍ତ ହେବ। କିନ୍ତୁ ମାମଲା ଯେତେବେଳେ ସଙ୍ଗୀନ ହେଲା, ଯେତେବେଳେ ଆକ୍ରମଣ ହେଲା ସହର ଭିତରେ ଥିବା ଏକ ଥାନା ଉପରେ, ଗୁରୁତ୍ୱପୂର୍ଣ୍ଣ ଥାନା ଉପରେ, ଅଇଁଠାପଲ୍ଲୀ ଥାନା କୁହାଯାଉଛି, ସମ୍ବଲପୁର ଥାନାର ଏକ ଗୁରୁତ୍ୱପୂର୍ଣ୍ଣ ଥାନା, ଏବଂ ସେଠି ଯେତେବେଳେ ସ୍ଥିତି ଆସିଲା ତାକୁ ନିୟନ୍ତ୍ରଣ କରିବା ପାଇଁ ଠୋସ୍ ଉଦ୍ୟମ କରାଗଲା ନାହିଁ, ଯେଉଁଥିପାଇଁ ସବୁକିଛି ଜଳି ପୋଡ଼ି ଛାରଖାର ହେଇଯାଇଛି। ଏବଂ ଛାରଖାର ହେବା ପରେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛନ୍ତି ପୋଲିସ ଅଧିକାରୀ। ବରିଷ୍ଠ ଅଧିକାରୀମାନେ ଏଠି ପହଞ୍ଚିଛନ୍ତି। ପଶ୍ଚିମାଞ୍ଚଳ ଆଇଜି ସୁଶାନ୍ତ ନାଥ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁକିଛି ଦେଖୁଛନ୍ତି। ସ୍ଥିତିକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ନଷ୍ଟ ହେଇଛି, ସରକାରୀ ସମ୍ପତ୍ତି ନଷ୍ଟ ହେଇଛି, ଆର ତଦନ୍ତ ପରିସର ହେଲା ବେଳେ ସବୁକିଛି ସ୍ପଷ୍ଟ ହେବ, କାହିଁକି ଏପରି ଘଟଣା ହେଲା, ଏପରି ଘଟଣା କରିବାକୁ ପୋଲିସ କିପରି ସୁଯୋଗ ଦେଲା ଏବଂ ସବୁକିଛି ତାଙ୍କ ପାଖରେ ଥିବା ସତ୍ତ୍ୱେ, ପୋଲିସ ଫୋର୍ସ ଥିବା ସତ୍ତ୍ୱେ କାହିଁକି କିଛି ଉତ୍ତ୍ୟକ୍ତକାରୀକୁ ଅଟକାଇ ଯାଇ ପାରିଲା ନାହିଁ, ଏ କଥା ତ ନିଶ୍ଚିତ ଭାବରେ ତଦନ୍ତ ହେବ। କିନ୍ତୁ ଇଏ ଏକ ମର୍ମସ୍ପର୍ଶୀ ଘଟଣା। ସକାଳୁ ସକାଳୁ ଯେତେବେଳେ ସମ୍ବଲପୁର ସହର ଅଇଁଠାପଲ୍ଲୀ ଥାନାରେ ଲୋକେ ରୁଣ୍ଡ ହେଲେ, ଆଶା କରାଯାଉଥିଲା ସବୁକିଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବ, ସମସ୍ତେ ସଚେତନ ଥିବେ, ସମସ୍ତେ ସଜାଗ ଥିବେ, କାରଣ ଗତକାଲି ରାତିର ଘଟଣା ପରେ ଆଶା କରାଯାଉଥିଲା କିଛି ଆଫ୍ଟର ଇଫେକ୍ଟସ୍ ହେବ ବୋଲି। କିନ୍ତୁ ପୋଲିସ ଖାମଖିଆଲି ଢଙ୍ଗରେ ବୋଧହୁଏ ନେଇଥାଇପାରେ, ଯେଉଁଥିପାଇଁ ଏତେ ସଚେତନ ହେଇପାରିଲା ନାହିଁ, ଏତେ କଡ଼ା ପଦକ୍ଷେପ ନେଇ ହୋଇପାରିଲା ନାହିଁ, ଯେଉଁଥିପାଇଁ ସବୁକିଛି ଛାରଖାର ହେଇଛି। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ସ୍ଥିତି ଏବେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଉତ୍ତ୍ୟକ୍ତକାରୀଙ୍କୁ ଟିୟର ଗ୍ୟାସ୍ ଦ୍ୱାରା ଏଠୁ ଘୋଡ଼େଇ ଦିଆଯାଇଛି ଏବଂ ଯାହା ନଷ୍ଟ ହେଇଛି, ଯାହା ଅପରିଷ୍କାର ହେଇଛି, ତାକୁ ପୁଣି ଥରେ ସ୍ଥିତିକୁ ସୁଧାରିବା ପାଇଁ ଉଦ୍ୟମ କରାଯାଉଛି। ପରିଷ୍କାର ପରିଚ୍ଛନ୍ନ ପାଇଁ ଲାଗି ପଡ଼ିଲେଣି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ରଥଙ୍କ ସହିତ ମୁଁ କଥା ହେବା ପାଇଁ ଚାହିଁବି। ଥାନାର ପରିସରରେ ଅଛନ୍ତି ଏଠିକାର ବିଜେଡ଼ିର ଜିଲ୍ଲା ସଭାପତି, ଆଇନଜୀବୀ ମଧ୍ୟ। ଜାଣିବା ପାଇଁ ଚାହିଁବି ସ୍ଥିତିକୁ ଆପଣ ଏବେ କେମିତି ଦେଖୁଛନ୍ତି?
ନା, ସ୍ଥିତି ତ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ତଦନ୍ତ ଜାରି ଅଛି।
ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା, ଆମେ ତ ଯାହା ଦେଖୁଛୁ ଆପଣଙ୍କ ଥାନା ଖୁବ୍ ସୁନ୍ଦର ବିଲ୍ଡିଂ, ସୁନ୍ଦର ୱାଲ୍ ପ୍ରୋଟେକ୍ଟେଡ୍ ହେଇଛି। ଏ ପ୍ରୋଟେକ୍ସନ୍ ସତ୍ତ୍ୱେ କୋଉଠି ନା କୋଉଠି ଲାଗୁଛି ଆପଣଙ୍କୁ ଆମେ ଟିକେ ଖାମଖିଆଲି କରିଦେଲେ, ଅଣଦେଖା କରିଦେଲେ, ଏମିତି ହେବ ନାହିଁ, ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା?
ଦେଖନ୍ତୁ, ମୁଁ ତ ବିଜେପୁର ଥିଲି, ଦୌଡ଼ିକିରି ଆସିଲି। ତଦନ୍ତ ନ ହେବା ପର୍ଯ୍ୟନ୍ତ କିଛି କହିହେବନି କେମିତି କ'ଣ ହେଲା। ଗୋଟେ ମବ୍ ସାମ୍ନାରେ ଆଉ କିଛି ଉପାୟ ନଥିଲା। ଆଉ ନିଶ୍ଚିତ ଭାବେ ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି।
ସାର୍, ସେ ନିଶ୍ଚିତ ଭାବରେ ତଦନ୍ତ ପରେ ତ ସବୁକିଛି ସ୍ପଷ୍ଟ ହେବ। ଯଦି ସେଇ ମବ୍କୁ ଏଇ ପୋଲିସ ଭାଇମାନେ ଘଣ୍ଟାଏ ପରେ କଣ୍ଟ୍ରୋଲ କରିପାରିଲେ, ଘଣ୍ଟାଏ ପୂର୍ବରୁ କାହିଁକି ନୁହେଁ? ଏ କଥା ସହରର ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଥିବେ।
ନାଇଁ, ସେଇଟା ତ ତଦନ୍ତର ବିଷୟ। କାହିଁକି ଏମିତି ହେଲା, ଏମିତି ଘଟଣା କାହିଁ ହେଲା, ସେ ତଦନ୍ତର ବିଷୟ। ତଦନ୍ତ ହେଲା ପରେ ସବୁ ଜିନିଷ ସାମ୍ନାକୁ ଆସିବ।
ଏବେ ସ୍ଥିତି ନିୟନ୍ତ୍ରଣରେ ନା ଯେହେତୁ ଆପଣ ସହରର ବାସିନ୍ଦା, ଆଉ କିଛି ଚାପା ଉତ୍ତେଜନା ଅଛି ବୋଲି କହିବେ?
ନାଇଁ, ବିଲକୁଲ କିଛି ଉତ୍ତେଜନା ନାହିଁ, ପୁରା ନିୟନ୍ତ୍ରଣାଧୀନ ଅଛି। ଟ୍ରାଫିକ୍ ବି ଚାଲିଲାଣି, ସଫାସୁତୁରା ବି ହେଲାଣି, ସାମାନ୍ୟ ସ୍ଥିତିକୁ ଆସିଗଲାଣି।
ସ୍ଥାନୀୟ ବାସିନ୍ଦାଙ୍କ ସହ ଆପଣମାନେ ଆଲୋଚନା କଲେଣି?
ନାଇଁ, ବର୍ତ୍ତମାନ କିଛି ଆଲୋଚନା ହେଇନି। ବର୍ତ୍ତମାନ ତ ସଫାସୁତୁରା କରିକି ଆମେ ଟ୍ରାଫିକଟାକୁ କ୍ଲିୟର କଲୁ। ବାକି ତଦନ୍ତ ଚାଲିଛି, କଥାବାର୍ତ୍ତା ହେବ, ଆଗକୁ ଯାହା ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ରଥ। ଯାହା କହୁଥିଲେ, ସ୍ଥିତି ଧୀରେ ଧୀରେ ସୁଧୁରୁଛି, ସ୍ୱାଭାବିକ ଆଡ଼କୁ ଫେରୁଛି, ସବୁ ପ୍ରକାର ଉଦ୍ୟମ ଚାଲିଛି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ। ଆମ ସହିତ ବରିଷ୍ଠ ଅଧିକାରୀ ଯୋଡ଼ି ହୋଇଛନ୍ତି ନଗେନ୍ଦ୍ର ବାବୁ, ତାଙ୍କ ସହିତ ଜାଣିବା ସାର୍, ସ୍ଥିତିକୁ ଆପଣ ସାର୍ କେମିତି ଦେଖୁଛନ୍ତି, କେତେ ନିୟନ୍ତ୍ରଣକୁ ଆସିଲାଣି?
ନା, ବର୍ତ୍ତମାନ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି।
କୁହାଯାଉଛି ଯେ ଡେଡ୍ ବଡି ଏବେ ହସ୍ପିଟାଲରେ ଅଛି, ଆସିଲା ପରେ ଆଉ
ସେଟା ଖବର ଆସିନି ଏବେ।
ଆମେ କହିପାରିବା ଏବେ ସମ୍ବଲପୁର ସହରରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ଆଉ କିଛି ଚାପା ଉତ୍ତେଜନା ନାହିଁ, ସବୁକିଛି ପୋଲିସ ନିୟନ୍ତ୍ରଣରେ ରହିଛି?
ଏବେ ନର୍ମାଲ ଅଛି ସବୁ।
ଟ୍ରାଫିକ୍ ବ୍ୟବସ୍ଥା ଏବଂ ଯାହା ସହରର ଅବ୍ୟବସ୍ଥା ଥିଲା ସେସବୁ ଠିକ୍ ଲାଇନକୁ ଆସିଗଲାଣି?
ନା, ଟ୍ରାଫିକ୍ ସୁରୁଖୁରୁରେ ଅଛି, କିଛି ଅସୁବିଧା।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ବରିଷ୍ଠ ଅଧିକାରୀ, ସବୁକିଛି ସ୍ଥିତି ନିୟନ୍ତ୍ରଣକୁ ଅଣାଯାଉଛି, ଟ୍ରାଫିକ୍ ବ୍ୟବସ୍ଥାକୁ ସଜଡ଼ା ଯାଉଛି ଏବଂ ଆଶା କରାଯାଉଛି ସ୍ଥିତି ଖୁବ୍ ଶୀଘ୍ର ସୁଧୁରିବ ଏବଂ ଖୁବ୍ ଶୀଘ୍ର ପୁଣି ଥରେ ନର୍ମାଲ ଅବସ୍ଥା ଫେରିବ ଏଠିକି। ଆମ ସହିତ ଶ୍ରୀଯୁକ୍ତ ରଣା ମଧ୍ୟ ଅଛନ୍ତି, ଆମ ସହିତ, ତାଙ୍କ ସହିତ କଥା ହେବା।
ନିଶ୍ଚିତ ଭାବରେ ସାର୍ ଏକଥା ପ୍ରଶ୍ନ ଉଠିବ। ଆମେ ଦେଖୁଛୁ ଆପଣଙ୍କ ଥାନା ସୁନ୍ଦର ଥାନା, well protected boundary wall, gate ମଧ୍ୟ ଲାଗିଛି, କିନ୍ତୁ ହଠାତ୍ ଏତେ ସବୁ ହେଇଗଲା। ସବୁ ଆମ ପାଖରେ ପୋଲିସ ଫୋର୍ସ ଥିଲା, ଆପଣମାନେ ଥିଲେ, କିନ୍ତୁ ତା ସତ୍ତ୍ୱେ ବି କେଉଁଠି କେଉଁଠି ଅଣଦେଖା ହେଇଗଲା କି ସାର୍?
ଦେଖନ୍ତୁ, ଭାୟୋଲେଣ୍ଟ ମବ୍ ଯେତେବେଳେ ଚାଲି ଆସନ୍ତି, ତାଙ୍କୁ ସେମାନେ ଦିଶାହୀନ ନେତାହୀନ, କାହାକୁ ବୁଝେଇ ହୁଏନି। ଯେତେ ବୁଝେଇଲେ ବି ସେମାନେ ବୁଝନ୍ତି ନାହିଁ। ଯଦି ବୁଝିବା କଣ୍ଡିସନରେ ଥାନ୍ତେ, ଏତିକି ହେଇନଥାନ୍ତା। ନିଶ୍ଚିତ ଭାବେ କହିବି, ଯାହାର ବି ଜୀବନ ଚାଲିଯାଇଛି, ନିଶ୍ଚିତ ଭାବେ ତ ସେମାନେ ଟିକେ ଆଗ୍ରାଭେଟେଡ଼ ହେବେ, କିନ୍ତୁ ଅଶାନ୍ତ ହେବାର କିଛି କାରଣ ନଥିଲା। ତାଙ୍କୁ ଯେତେ ବୁଝେଇଲେ ବି ସେମାନେ, ଚେଷ୍ଟା କରୁଥିଲୁ ଆମର ତରଫରୁ, ଯେତେ ବୁଝେଇଲେ ବି ସେମାନେ ବୁଝିଲେ ନାହିଁ। ଅଲ୍ଟିମେଟଲି ଭାୟୋଲେଣ୍ଟଟାକୁ ତାଙ୍କର ହାତକୁ ନେଲେ, ଯଦ୍ୱାରା କି ଆମକୁ ପୋଲିସ ଲଗେଇକିରି ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିଲା। କିନ୍ତୁ କିଛି ମାତ୍ରାରେ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରଖିପାରିଛୁ। ଏନିୱେ, ମୁଁ ବର୍ତ୍ତମାନ ବି କହିବି ଯେ ନିଶ୍ଚିତ ଭାବେ ଯେଉଁ ଘଟଣାଟି ଘଟିଗଲା, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଆଉ ଯେଉଁମାନେ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ବିଚାର ବିଭାଗୀୟ ହେଉ କିମ୍ବା ଆମର ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ନିଶ୍ଚିତ ଭାବେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ଆମ ପାଖରେ ସୂଚନା ଅଛି, ଦୁଇ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଡିସିଓ ଏବଂ ସେଣ୍ଟ୍ରି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବୁଝିଲେନି, ହିଂସା ଆଡ଼କୁ ଗଲେ। ଆପଣମାନେ ଆଶା କରିନଥିଲେ ଏମିତି ଏ ଘଟଣା ଘଟିବ ବୋଲି?
ନାଇଁ, ଅଲ୍ ଅନ୍ ଏ ସଡ଼ନ୍ ହେଲେ ସେଇଟା କେହି ଜାଣିବ? ପବ୍ଲିକର ମାଇଣ୍ଡରେ କେତେବେଳେ କ'ଣ ଅଛି ଆପଣ କେହି କହିପାରିବେ ନାହିଁ। ତେଣୁକରି ଏଇଟା ହେବା ବୋଲି ତ ଆମେ ଆଶା କରୁନଥିଲୁ, କାହିଁକି ଏଇଟା ହେବ ବୋଲିକିରି। କିନ୍ତୁ ଅଲ୍ ଅନ୍ ଏ ସଡ଼ନ୍ ଯେତେବେଳେ ହେଲା, ନିଶ୍ଚିତ ଭାବରେ ତାର ପଛରେ କିଛି ଇନଷ୍ଟିଗେସନ୍ ଥାଇପାରେ କାହାର ବି।
ସାର୍, ଆମେ କିଛି ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ ଚାହିଁବୁ। ଯାହା ଆମ ପାଖରେ ସୂଚନା ଅଛି, ଜଣେ ଚୋରି ଘଟଣାରେ ଅଭିଯୁକ୍ତକୁ ଆପଣମାନେ ଥାନାକୁ ଆଣିଥିଲେ ଏବଂ ଯାହା ରାତିରେ ଘଟଣା ହେଲା, ବ୍ୟାକଗ୍ରାଉଣ୍ଡ ସାର୍ କ'ଣ? ବାସ୍ତବରେ ସେ ଅଭିଯୁକ୍ତ କ'ଣ?
ତାପରେ ଶୁଣନ୍ତୁ, ସେ ରୟାଲ ରିଟ୍ରିଟ୍ରେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଚାଲିଥିଲା। ମ୍ୟାରେଜ୍ ଫଙ୍କସନ୍ ସରିଗଲା ପରେ ଯେଉଁ କୋଠରୀରେ ଗିଫ୍ଟ ଗୁଡ଼ାକ ଥିଲା, କେସ୍ ଥିଲା, ମୋବାଇଲ ଥିଲା, ସେଠି ରଖିଦେଇକରି ତାଙ୍କ ଲୋକ ସବୁ ଖାଇବା ପାଇଁ ଯେତେବେଳେ ଲକ୍ କରିକି ଓହ୍ଲେଇଲେ, ବ୍ୟାକ୍ ସାଇଡ଼୍ ସ୍କାଇଲାଇଟ୍ରୁ ତାକୁ ଭାଙ୍ଗିକରି ସେମାନେ ଚୋର ପଶିଥିଲେ। ସବସିକ୍ୱେଣ୍ଟଲି ପୋଲିସ ଯେତେବେଳେ ତଦନ୍ତ କଲା, ତଦନ୍ତର ପରିସରରେ ଏଇ ଯେଉଁ ବ୍ୟକ୍ତିଟି ଯେଉଁ ଅଣା ହେଇଥିଲା ଥାନାକୁ, ଡିଟେନ୍ ରଖା ହେଇଥିଲା, ଯିଏ ମରିଗଲେ, ଯିଏ ସୁଇସାଇଡ଼୍ କଲେ, ସେ ତାଙ୍କୁ ସସ୍ପେକ୍ଟ ଲାଗିଲା। ଆଣିଲା ପରେ ସସ୍ପେକ୍ଟରୁ ଇଣ୍ଟରୋଗେସନ୍ କରୁ କରୁ ତାରୁ ସେ ଗୁଡ଼ାଏ ଜିନିଷ ସେଥିରୁ ରିକଭରି ହେଲା। ମୋବାଇଲ ହେଲା, ସୁନା ହେଲା, ଟଙ୍କା ହେଲା, ଗିଫ୍ଟ ହେଲା, ସବୁ ବାହାରିଲା। ସେଠୁ ବାହାରିଲା ପରେ ନିଶ୍ଚିତ ଭାବରେ ସେ ଭାବିଥିବ ଯେ ଲୋକ ଲଜ୍ଜାରୁ ରଖିବା ପାଇଁ ହୁଏତ କିଛି ଯେଉଁମାନେ ଆମ ସେଣ୍ଟ୍ରି ଥିଲେ କିମ୍ବା ଡିସିଓ ଥିଲେ, ତାଙ୍କର ଅବହେଳାରୁ ସେ ଯାଇକରି ସୁଇସାଇଡ଼୍ କରିଛି।
ନିଶ୍ଚିତ ଭାବରେ ଅବହେଳାକୁ ମଧ୍ୟ ସ୍ୱୀକାର କରୁଛନ୍ତି ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ଅମରେନ୍ଦ୍ର ରଣା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମବ୍ ଆଗରେ ସବୁକିଛି ସମ୍ଭବ। ଆଶା କରାଯାଇ ନଥିଲା ଏପରି ଘଟଣା ହେବ ବୋଲି। କିଛି ମୁହୂର୍ତ୍ତରେ ଏପରି ହିଂସାତ୍ମକ ଘଟଣା ନେଇଗଲା ଅଇଁଠାପାଲି ଥାନାରେ। କିନ୍ତୁ ଏବେ କାଦମ୍ବରୀ ସ୍ଥିତି ନିୟନ୍ତ୍ରଣରେ ଅଛି। କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦୁଇ ଜଣଙ୍କ ବିରୁଦ୍ଧରେ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଏଚ୍ଆର୍ପିସିର ଟିମ୍ ଆସି ମାମଲାର ବିସ୍ତୃତ ଭାବେ ତଦନ୍ତ କରିବ। ମୁଁ ତାଜା ଖବର ଦେବା ପାଇଁ ଚାହିଁବି, ଏବେ ଅଇଁଠାପାଲି ଥାନା ସମ୍ପୂର୍ଣ୍ଣ ପୋଲିସର ନିୟନ୍ତ୍ରଣରେ। କିନ୍ତୁ ଯେଉଁ ଭାଙ୍ଗିରୁଜି ଯାଇ ଯେଉଁ ଆସବାବପତ୍ର ଯାହା ନଷ୍ଟ ହୋଇଛି, ତାହା ରିକଭର ହେବା ପାଇଁ ନିଶ୍ଚିତ ଭାବରେ ଅନେକ ସମୟ ଲାଗିବ, ଏଥିରେ କହିବାରେ କୌଣସି ସନ୍ଦେହ ନାହିଁ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ଯଯାତି ମହାନ୍ତି, ଯିଏକି ହାଜତ ମୃତ୍ୟୁକୁ ନେଇ ସମ୍ବଲପୁର ଅଇଁଠାପାଲି ଥାନାକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ଅନ୍ୟପଟେ ସ୍ଥିତି ମଧ୍ୟ ନିୟନ୍ତ୍ରଣାଧୀନ ଅଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଯଯାତି ମହାନ୍ତି।